କିଛି ସମୟ ପରେ ଆସିବ ବହୁଚର୍ଚ୍ଚିତ ବାବ୍ରି ରାୟ। ଅଦାଲତରେ ପହଞ୍ଚିଲେ 26 ଅଭିଯୁକ୍ତ। ଆଡଭାନୀ, ଯୋଶୀ, ଉମା ଭାରତୀ ଅନୁପସ୍ଥିତ। 2500 ଫର୍ଦ୍ଦର ଚାର୍ଜସିଟ୍, 351 ସାକ୍ଷୀ। 17 ବର୍ଷର ଯାଞ୍ଚ ପରେ ଫଇସଲା ଶୁଣାଇବେ ସ୍ୱତନ୍ତ୍ର ସିବିଆଇ କୋର୍ଟ।
ବିଧାନସଭା ମୌସୁମୀ ଅଧିବେଶନ। ପ୍ରବାସୀଙ୍କୁ ନିଯୁକ୍ତି ଓ କୋଭିଡ ପରିଚାଳନା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପଏଣ୍ଟ ଅଫ୍ ଅର୍ଡର ଜରିଆରେ ଅଞ୍ଚଳ କଥା କହିବାକୁ କହିଲେ ବାଚସ୍ପତି। ପ୍ରଶ୍ନକାଳ ବାତିଲକୁ କଂଗ୍ରେସ ବିଧାୟକ ଦଳ ନେତାଙ୍କ ନାପସନ୍ଦ।
କୋଭିଡ ପରିଚାଳନା ନେଇ ଓଡ଼ିଶାକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ଆଗୁଆ ପଦକ୍ଷେପ ନେଇଥିଲା ରାଜ୍ୟ। କୋଭିଡ ହସ୍ପିଟାଲ ଓ ଟେଷ୍ଟିଂକୁ ଦିଆଯାଇଛି ଗୁରୁତ୍ୱ। ପ୍ରଭାବଶାଳୀ ପ୍ରଶାସନ ଓ ଗୋଷ୍ଠୀଗତ ରଣନୀତିକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଦେଶରେ 62 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 80,000ରୁ ଅଧିକ ଆକ୍ରାନ୍ତ, 1179 ମୃତ। ମୋଟ କରୋନା ମୃତ୍ୟୁ 97,000 ପାର। ସୁସ୍ଥ ହେଲେଣି 51 ଲକ୍ଷରୁ ଅଧିକ।
କରୋନା ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ କଡ଼ାକଡ଼ି ଯାଞ୍ଚ। ପ୍ରବେଶ ପୂର୍ବରୁ ସେବାୟତଙ୍କ ଥର୍ମାଲ ସ୍କାନିଂ। ପାନ ଗୁଟଖା ମନା, ମାସ୍କ ବାଧ୍ୟତାମୂଳକ। ଚାରିଦ୍ୱାରରେ ଲାଗିଛି ସାନିଟାଇଜର। ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ସମବାୟ ବ୍ୟାଙ୍କରୁ ଟଙ୍କା ନେବା ପାଇଁ ଭାଙ୍ଗିଲେ କରୋନା କଟକଣା। ଚାନ୍ଦବାଲିରେ ବ୍ୟାଙ୍କ ଆଗରେ ରାତି ଅନିଦ୍ରା। ଲାଇନରେ ଲାଗିଛି ଇଟା, ଚପଲ, ହେଲମେଟ। ନା ମୁହଁରେ ଅଛି ମାସ୍କ, ନା ସାମାଜିକ ଦୂରତା।
ଚାନ୍ଦିପୁରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ। ବୁଡ଼ା ଜାହାଜ ଓ ସ୍ଥଳଭାଗରୁ ହୋଇପାରିବ ଉତ୍କ୍ଷେପଣ। ଘଣ୍ଟା ପ୍ରତି 3700 କିଲୋମିଟରରୁ ଅଧିକ ବେଗରେ କରିପାରିବ ଗତି।